ସେପଟେ ଏକାମ୍ର କ୍ଷେତ୍ରରେ ମାତିଲେ ଚୋର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ ସିରିଜ୍ ମୋବାଇଲ ଚୋରି ହୋଇଛି। ବୋଇତ ବନ୍ଦାଣ ନେଇ ବିନ୍ଦୁସାଗର ଓ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ଥିବାବେଳେ ପକେଟ୍‌ମାର୍ ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ଓ ହାଟ ରାସ୍ତା ନିକଟରୁ ସମାନ ଢଙ୍ଗରେ ତିନୋଟି ମୋବାଇଲ ଚୋରି ହୋଇଛି। ବୋଇତ ବନ୍ଦାଣ ନେଇ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ଥିବାବେଳେ ବହୁ ପର୍ଯ୍ୟଟକ ଏକାମ୍ର କ୍ଷେତ୍ରକୁ ଆସିଛନ୍ତି। ଏନେଇ ଲିଙ୍ଗରାଜ ଥାନାରେ ତିନି ଜଣଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ରାଜଧାନୀର ବିଭିନ୍ନ ଯାନିଯାତ୍ରା, ଦଶହରା ସମୟରେ ଏଭଳି ପକେଟ୍‌ମାରମାନେ ସକ୍ରିୟ ଥାନ୍ତି। ତେବେ ଖୁବ୍ ଶୀଘ୍ର ଏହି ପକେଟ୍‌ମାର୍ ଗ୍ୟାଙ୍ଗକୁ ଧରିବାକୁ ଦାବି ହୋଇଛି।
ମୋବାଇଲଟା 7ଟା ଟାଇମ୍ରେ ନେଇଗଲା। ଏଇଠୁ ମାନେ ଫଳ କିଣୁଥିଲି, ଫଳ କିଣି ଆସି ପକେଟ୍ରେ ହାତ ମାରିଲା ବେଳକୁ ନାହିଁ। ଏଇଟା ଲିଙ୍ଗରାଜ ହାଟ, ପୁରା ରୋଡ଼ ଉପରେ ତ 5 ମିନିଟ୍ ଡିଫରେନ୍ସ।